ବାବୁରେ, ତ ଯିମା।
ହଁ। ହଁ।
ଶୂନ୍ୟ ଦେହି ଶୂନ୍ୟରେ ରହିଲ ଯାଇ, ଶୂନ୍ୟରେ ରହିଲ ଯାଇ,
ଛାଡ଼ୁ।
ଶୂନ୍ୟ ଦେହି ପ୍ରଭୁ ଶୂନ୍ୟ ଅଛ ଉଦେ ହୋଇ। ତ ସେ ପ୍ରଭୁ କାଣା କରିଥିଲେ?
କାଣା କଲେ?
ଶୂନ୍ୟରେ ରହିଛନ୍ ବାବୁ, ସଂସାର ଗଢ଼ିଛନ୍, ସେ ପ୍ରଭୁ ଶୂନ୍ୟରେ ରହିଛନ୍।
ହଁ ହଁ ହଁ। ଏ। ହଁ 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 ହଁ।
ତ ସର୍ବପ୍ରଥମେ କେନ୍ତା ହେଇଥିଲା ପୃଥିବୀ?
କେନ୍ତା ଥିଲା?
ଆର୍ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ନଥିଲା ବର୍ଣ୍ଣ ଚିହ୍ନ, ଏ ହରି ନଥିଲା ବର୍ଣ୍ଣ ଚିହ୍ନ।
ଆଚ୍ଛା ରେ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ନଥିଲା ବର୍ଣ୍ଣ ଚିହ୍ନ, ଏ ହରି ନଥିଲା ବର୍ଣ୍ଣ ଚିହ୍ନ। ବାବୁ,
ହଁ ହଁ।
ତ ଧୀରେ ଧୀରେ ଯିମା ପରେ
ଯିମା। ହଁ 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 ହଁ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ନଥିଲା ବର୍ଣ୍ଣ ଚିହ୍ନ।
ଏ। ହଁ ହଁ ହଁ।
ଏ ପୃଥିବୀରେ ବର୍ଣ୍ଣ ଚିହ୍ନ ହିଁ କିଛି ହିଁ ନେଇଥିଲା।
କିଛି ନାଇଁ ଥିଲା।
ତ ସେ ପ୍ରଭୁ କାଣା କରିଥିଲେ?
କାଣା କଲେ?
ଆରେ ଅରୂପରୁ ରୂପ ପ୍ରକାଶ ହେ, ଅରୂପରୁ ରୂପ ପ୍ରକାଶ ହେ, ଶୂନ୍ୟ ଦେହି ପ୍ରଭୁ ଶୂନ୍ୟ ଅଛ ଉଦେ ହୋଇ। ବାବୁ, ତାପରେ କାଣା ହେଇଥିଲା?
ହଁ। କାଣା ହେଲା?
ଅରୂପରୁ ରୂପ ଗୋଟେ ପ୍ରକାଶ କରିଥିଲେ ସେ ପ୍ରଭୁ।
ହଁ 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 ହଁ।
ଆର୍ ସେଇ ଅରୂପରୁ ରୂପ ଯେତେବେଳେ ପ୍ରକାଶ ହେଇଥିଲା, ତାପରେ କାଣା କଲେ ବାବୁରେ?
ହଁ ହଁ। କାଣା କଲେ? ଓ।
ଆର୍ ବ୍ରହ୍ମାକୁ ଯେ ଜାତ କଲେ, ବ୍ରହ୍ମ ତେଜ ତାଙ୍କୁ ଦେଲେ ରେ ହରି, ବ୍ରହ୍ମ ତେଜ ତାଙ୍କୁ ଦେଲେ।
ଆଚ୍ଛା ରେ।
ବ୍ରହ୍ମାକୁ ଯେ ଜାତ କଲେ, ବ୍ରହ୍ମ ତେଜ ତାଙ୍କୁ ଦେଲେ ରେ ହରି, ବ୍ରହ୍ମ ତେଜ ତାଙ୍କୁ ଦେଲେ।
କାଇଁ ରେ?
ବାବୁ, କାଣା ଅଛେ ବୁଝି ପାରୁଥିବ?
ହଁ ହଁ। କାଣା ଅଛି?
ହଁ।
ହେଟା ମୁଇଁ ବୁଝିଥିଲି ବୋଲେ ଟିକେ ଉଲଣ୍ଡ ବୁଝିଛି କାରବା। ହଁ ହଁ ହଁ, ନା ରହିଲା।
ଠକୁଛ ତ ବାବୁ?
ହଁ ହଁ।
କାଣା ହେଇଥିଲା?
କାଣା ହେଲା?
ବ୍ରହ୍ମାକୁ ଯେ ଜାତ କଲେ, ବ୍ରହ୍ମ ତେଜ ତାଙ୍କୁ ଦେଲେ।
ହଁ ହଁ ହଁ।
ବ୍ରହ୍ମ ତେଜ କାହା ଦେଇଥିଲେ ସେ ବ୍ରହ୍ମାକେ?
କାଣା ହେଲା ଯେ?
ସୃଷ୍ଟି ରଚନା କରିବା ପାଇଁ ହେ, ସୃଷ୍ଟି ରଚନା କରିବା ପାଇଁ ହେ, ଶୂନ୍ୟ ଦେହି ପ୍ରଭୁ ଶୂନ୍ୟ ଅଛ ଉଦେ ହୋଇ। ତେଜ ଦେଇଥିଲେ, ତାଙ୍କର କର୍ମ ଥିଲା ସୃଷ୍ଟି ରଚନା କରବାର ଥିଲା।
ହଁ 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 ହଁ। ସୃଷ୍ଟି ରଚନା କରବାଟା। ହଁ ହଁ ହଁ।
ଆଉ ଜଣକେ ଜନ୍ମ ଦେଲେ,
ହଁ। କାହାକେ?
ଆର୍ ଆଜ୍ଞା ଦେଲେ ନାରାୟଣ, ଏମାନଙ୍କୁ ଟିକେ ଜୁଗବାକେ ପଡବା।
ଯୁଗବାକେ ପଡବା।
ତ କଥା କାଣା ଅଛେ?
ହଁ ହଁ।
ସେ ବିଷ୍ଣୁକୁ ଜନ୍ମ ଦେଇଥିଲେ, ତାଙ୍କର କର୍ମ କାଣା ଥିଲା ବାବୁ?
ହଁ। କାଣା ଥିଲା?
ତାଙ୍କର କର୍ମ ଏଇଟା ଥିଲା ବାବୁରେ।
ହଁ। ହଁ।
ଆରେ ସୃଷ୍ଟିକୁ ପାଳନ କଲେ ସେଇ ରେ, ସୃଷ୍ଟିକୁ ପାଳନ କଲେ ସେଇ ରେ, ଶୂନ୍ୟ ଦେହି ପ୍ରଭୁ ଶୂନ୍ୟ ଅଛ ଉଦୟ ହୋଇ। ବାବୁରେ, ଦୁଇ ନମ୍ବର ପୁତ୍ର ତ ଜନ୍ମ ହେଇଥିଲେ ସେଇ ପ୍ରଭୁଙ୍କ ଆଜ୍ଞାରୁ, ଆଉ ଜଣେ ବି ଜନ୍ମ ହେଇଥିଲେ।
ଓ। ହଁ ହଁ ହଁ। ହଁ। ଜନ୍ମ ହେଇଥିଲେ।
ତ ସେ କିଏ?
କିଏ? ହଁ।
আর ତୃତୀୟରେ ହେଲେ ଜନ୍ମ ହର ବୋଲି ଦେଲେ ନାମ, ତାଙ୍କୁ ଶିବ ବୋଲି ଦେଲେ ନାମ। ତୃତୀୟରେ ହେଲେ ଜନ୍ମ ହର ବୋଲି ଦେଲେ ନାମ ରେ ବାବୁ, ତାଙ୍କୁ ଶିବ ବୋଲି ଦେଲେ ନାମ। ବାବୁ, ତିନି ନମ୍ବର ଯେନ୍ ପୁତ୍ର ଜନ୍ମ ହେଇଥିଲେ, ସେଇ ପୁତ୍ରକୁ କାଁ ବୋଲି ନାଁ ଦେଇଥିଲେ?
ହଁ ହଁ। ହଁ ହଁ। ହର ବୋଲି ଦେଲେ।
ହର କିମ୍ବା ଶିବ ବୋଲି ନାଁ ଦେଇଥିଲେ।
ହଁ ହଁ ହଁ।
ତ ତାଙ୍କର କର୍ମ କାଣା ଥିଲା?
କାଣା ଥିଲା? ସଂହାର କରବାଟା।
ସଂହାର କରବାଟା।
ହଏ, ପିଟି ମାରିକରି ଯିଏ ଉତ୍ପାତ ହେବା ହେଟାକୁ ପିଟିମୁ ବୋଇଲେ। ହଁ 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 ହଁ, ଆଜ୍ଞା ନମସ୍କାର।
ହଁ, ଠିକ ବୁଝିଛୁ ବାବୁରେ।
ହଁ।
ଆରେ ପୃଥ୍ୱୀକୁ ସଂହାର କଲେ ସେଇ ରେ, ପୃଥ୍ୱୀକୁ ସଂହାର କଲେ ସେଇ ହେ ଶୂନ୍ୟ ଦେହି ପ୍ରଭୁ ଶୂନ୍ୟ ଅଛ ଉଦୟ ହୋଇ। ବାବୁରେ, আর ତିନି ଗୋଟି ପୁତ୍ର ହେଲେ ମତେ ଶ୍ରେଷ୍ଠ ବୋଲାଇଲେ ରେ ବାବୁ, ମତେ ଶ୍ରେଷ୍ଠ ବୋଲାଇଲେ।
ଓ। ଆଚ୍ଛା ରେ।
ତିନି ଗୋଟି ପୁତ୍ର ହେଲେ ମତେ ଶ୍ରେଷ୍ଠ ବୋଲାଇଲେ ରେ ବାବୁ, ସେ ତ ମତେ ଶ୍ରେଷ୍ଠ ବୋଲାଇଲେ। আর ମୂର୍ଖ ତରଣୀ ଗୀତରେ କହି, ମୂର୍ଖ ତରଣୀ ଗୀତରେ କହିଲେ ଶୂନ୍ୟ ଦେହି ପ୍ରଭୁ ଶୂନ୍ୟ ଅଛ ଆଗେ ହୋଇ। ବାବୁ, ସେଇ ପ୍ରଭୁଙ୍କର ଆଜ୍ଞାରେ ସମସ୍ତେ ସଚରାଚୁରି ଜନ୍ମଗ୍ରହଣ କରିଛନ୍।
ହଁ। ହଁ ହଁ।
ସେଥିର୍ଲାଗି ସନ୍ତ କବି ଭଜନ ମାଲାରେ ପଦଟିଏ ଲେଖିଛନ୍, ଭୀମ ଭୋଇ ଲେଖିଛନ୍ ବାବୁ।
ଭୀମ ଭୋଇ ଲେଖିଲେ। କାଁ ବୋଲି ଲେଖିଲେ?
ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି ରୂପ ଅରୂପ ନାମ ବ୍ରହ୍ମକୁ ଧରି, ସେହି ପ୍ରଭୁଙ୍କର ଆଜ୍ଞାରେ ସମସ୍ତେ ଜନ୍ମ ନେଇଛୁ।
ଏ। ହଁ ହଁ। ହଁ ହଁ ହଁ। ଜନ୍ମ ନେଇଛୁ।
ହେଲେ କାଣା ଅଛେ କଥା ବାବୁ?
କାଣା ଅଛେ?
ତାଙ୍କର ଆଜ୍ଞା ଘେନିକରି ସବେ ଜନ୍ମ ହେଇଛୁ, ତାଙ୍କର ଆଜ୍ଞା ମାନି ନାଇଁ ପାରବା।
ହଁ ହଁ ହଁ। ହଁ।
ସେଥିର୍ଲାଗି ବାବୁ ଆସିଅଛି ଯିବ କିଛି ନାହିଁ ନେବ, ଏ ପିଣ୍ଡ ରହିବ କାହିଁ?
ହଁ। କାହିଁ?
ସ୍ୱର୍ଗେ ଦେବଗଣ ସ୍ତୁତି କରୁଛନ୍ତି ଏ ଦୁର୍ଲଭ ଜନ୍ମ ପାଇଁ।
ପାଇଁ।
ତ ଇ ମାନବ ଶରୀରକେ ପାଇବାର ଲାଗି ଗଲେ ସ୍ୱର୍ଗରେ ଦେବତା ଗଣ ମାନେ ବି ସ୍ତୁତି କରୁଛନ୍, ହେ ପ୍ରଭୁ, ସେଇ ମର୍ତ୍ତ ମଣ୍ଡଳରେ ମୁଇଁ ବି ଟିକେ ଖେଲା ଲୀଳା କରିକି
ହଁ ହଁ ହଁ। ସ୍ତୁତି କରୁଛନ୍। ହଁ ହଁ। ଖେଲା ଲୀଳା କରତି ବୋଲୁଛନ୍।
ହେଲେ ଆଜି କାଣା ହଉଛେ?
ଏ ପିଲା, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ରବି ତଳେ।
ହଁ।
ଅନେକ ଜନ୍ମର ପୁଣ୍ୟ ଟିକେ ଟିକେ ଅର୍ଜନ କରିକିରି ଆଜି ମନୁଷ୍ୟ ଜନ୍ମ ପାଇଛୁ।
ପାଇଛୁ।
ଇ ମନୁଷ୍ୟ ଜନ୍ମକେ ଦେବତା ମାନେ ବି ଅନୁସରଣ କରିଛନ୍। କାଁ ବୋଲି କରି?
କାଁ ବୋଲି?
ହେ ପ୍ରଭୁ, ମତେ ବି ଟିକେ ମାନବ ଜନ୍ମ ଦେ।
ହେ ପ୍ରଭୁ, ଦେ।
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 ଦେ ବୋଲୁଛନ୍।
ହଁ। ତ ସେଥିର୍ଲାଗି ସେ ଗୁରୁ ଲେଖିଛନ୍।
କାଁ ବୋଇଲେ?
ତୁ ଏକଲା ଆସିଛୁ।
ହଁ।
ଏକଲା ହିଁ ଯିବୁ। ତ ପଦ କାଣା ଅଛେ ବାବୁ?
କାଁ ବୋଲୁଛେ?
ଏ ଦିନେ ଆସିଅଛୁ ଏକା ଏକାରେ, ଗଲା ବେଲେ ଯିବୁ ଏକା।
ଛାଡ଼ିଦେ।
ଇ ଜୀବ ଏକଲା ଆଇଛେ। ଏକଲା ହିଁ ଯିବା।
ହଁ।
ତ ସେଥିର୍ଲାଗି ସେ ଗୁରୁ କାଁ ବୋଇଲେ?
କାଁ ବୋଇଲେ?
ଆରେ ମୂଢ଼ ମନ ଭଜ ପରମ ବ୍ରହ୍ମରେ, ଭଜ ପରମ ବ୍ରହ୍ମ। ବାବୁରେ, ଆରେ ମୂଢ଼ ମନ ଭଜ ପରମ ବ୍ରହ୍ମରେ, ଭଜ ପରମ ବ୍ରହ୍ମ। ବାବୁ, ସେଇ ପ୍ରଭୁ ନା ଯଦି ଗାଇଥିମା, ସେଇ ପ୍ରଭୁ ନା ଯଦି ନେଇଥିମା, ଆର୍ ଇ ମାନବ ଶରୀର ପାଇଁ କରି ଆମେ ସେ ପ୍ରଭୁ ନା ଗାଇ ନେଇ ପାରୁଛୁ, ପ୍ରଭୁ ନା ନେଇ ନେଇ ପାରୁଛୁ।
ହଁ।
ବାବୁ, କଥା କାଣା ଅଛେ?
ହଁ।
ତତେ ନାଇଁ ମିଲେ ସେ ମୌକା। ଆସିଥିଲୁ ଏକା ଏକାରେ, ଗଲା ବେଲେ ଯିବୁ ଏକା। ଦିନେ ଆସିଥିଲୁ ଏକା ଏକାରେ, ଗଲା ବେଲେ ଯିବୁ ଏକା। ଆରେ ମୂଢ଼ ମନ ଭଜ ପରମ ବ୍ରହ୍ମରେ, ଭଜ ପରମ ବ୍ରହ୍ମ। ଆରେ ମୂଢ଼ ମନ ଭଜ ପରମ ବ୍ରହ୍ମରେ, ଭଜ ପରମ ବ୍ରହ୍ମ। ଆର୍ ଯଦି ସେ ପ୍ରଭୁ ନା ଟିକେ ଗାଇଥିମା, ଯଦି ସେ ପ୍ରଭୁ ନା ଟିକେ ନେଇଥିମା, ତୋର ଅନ୍ତକାଳେ ହେବେ ସହାୟ। ବାବୁ, ଆର୍ ଇ ଜୀବ କାଁ କରୁଛେ?
ଓ। କାଁ କରୁଛେ? ହଁ।
ମୋର ମୋର ବଲି, ମୋର ମୋର ବଲି, ଇ ମାୟା ସଂସାରେ ଦେଇଛୁ ଫେଲା। କାଳ ପସରକେ ଆବରି ଧରିଛୁ, କରୁଛୁ ସଂସାରେ ଖେଲା। ମୋର ମୋର ବଲି, ଇ ମାୟା ସଂସାରେ ଦେଇଛୁ ଫେଲା। କାଳ ପସରକେ ଆବରି ଧରିଛୁ, କରୁଛୁ ସଂସାରେ ଖେଲା। ବାବୁ, କିଏ ନାଇଁ ବଲବାର ମୋର ବୋଲି କରି?
ହଁ।
ସମସ୍ତେ ଆମେ ମୋରଟା ବୋଲୁ।
ହଁ, ମୋରଟା ହେଟା ସବୁ ମୋରଟା, ହଁ।
ମୋର ସମ୍ପତ୍ତି, ମୋର ବାଡ଼ି ବୃତ୍ତି, ମୋର ଛୁଆ ପିଲା। ହେଲେ ମେନ୍ କଥା କେ ନାଇଁ ବୁଝି ପାରବା।
ମୋର ମାଝି।
ହଁ। ସବୁ କିଛି ବାବୁ ମୋର। ଆର୍ ତୋରଟା କେନ୍ଟା ନାଇଁ ସେ?
ହଁ, ସବୁ ମୋରଟା।
ସବୁ ତୋରଟା।
ହଁ, ହେଟା ସବୁ।
କେହନିଟା ଏନ୍ତା ଜିନିଷ ନାଇଁ ନ ଯେ ତୋରଟା ନୁହେଁ ସେ।
ହଁ।
ସେଥିର୍ ଲାଗି ବାବୁ।
ହଁ। କାଁ ବୋଲୁଛି?
ଗଲେ ଯିବ ଅକାରଣ ହେବ ରେ, ଅକାରଣ ହେବ। ବାବୁରେ, ଯଦି ପିଣ୍ଡରୁ ପ୍ରାଣ ଚାଲିଯିବା, ଅକାରଣ ହେଇଯିବା।
ହଁ। ବିଲକୁଲ। ହଁ।
ପିଣ୍ଡରୁ ଯଦି ପ୍ରାଣ ଚାଲି ଯାଉଛେ, କେନ୍ତା ହେନ୍ତା ହଉଛେ?
ହଁ। କେନ୍ତା ହେବା?
ବାବୁ, ପିଣ୍ଡରୁ ଯଦି ପ୍ରାଣ ଚାଲି ଯାଉଛେ, ଆର୍ କିଛି ନାଇଁ ରହେ।
ନାଇଁ ରହେ।
ଆର୍ ଛାଡ଼ି ଗଲେ ଯିବ କାରଣ ହେବ ରେ, ଅକାରଣ ହେବ। ବାବୁ, ଏ ହେ ଶୁଭ ଗଲା ବେଲେ ଦିନେ ଆସିଥିଲୁ ଏକା ଏକାରେ, ଗଲା ବେଲେ। ବାବୁ, ତ ଆମେ ସମସ୍ତେ ଜାନି ଜାନି କରି ଅବୁଝା ହଉଛୁ, ନିର୍ବୁଦ୍ଧିଆ ହଉଛୁ।
ହଁ ହଁ ହଉଛୁ, ହଁ, କାଣା ଅଛେ?
ଆର୍ କଥା କାଣା ଅଛେ? ବନକୁ ସୁନ୍ଦର ବନକୁ ରେ, ଗୁରୁକୁ ସୁନ୍ଦର ଚେଲା, ଘଟକୁ ସୁନ୍ଦର ଜୀବ ପରମଗା, କଲା କରମର ଲେଖା। ବନକୁ ସୁନ୍ଦର ବନକୁ ରେ, ଗୁରୁକୁ ସୁନ୍ଦର ଚେଲା, ଘଟକୁ ସୁନ୍ଦର ଜୀବ ପରମଗା, କଲା କରମର ଲେଖା। ବାବୁ, ବନକୁ ସୁନ୍ଦର ବନ କୋଇଲିଗା, ଗୁରୁକୁ ସୁନ୍ଦର ଚେଲା।
ହଁ, ହଁ ହଁ, ଚେଲା,
ଯାହା ଅର୍ଜନ କରିଥିବୁ ତାହା ହିଁ ଜନ୍ମେ ଭୋଗ କରବୁ, ତାହିଁ ବି ଅତକା ଯଦି ପଢେଇ ଦଉଛୁ, ତୋର ପିଣ୍ଡରୁ ପ୍ରାଣ ଚାଲିଯିବାରେ ବାବୁ।
ହଁ ହଁ, ଭୋଗ କରବୁ। ହଁ ହଁ, ଚାଲିଯିବା। ହଁ ହଁ,
4 ଦିନର କୋଣୁଆ ଆମେ ସମସ୍ତେ 2 ଦିନେ ଭାଗି ଯିମା।
ଭାଗିଯିବା। ହଁ,
ମାୟା ଛାଡି ଯିବ ତୋର ଜୀବ ଉଡ଼ି ଯିବ, ତୋର ଜୀବ ଉଡ଼ି ଯିବ। ମାୟା ଛାଡି ଯିବ ତୋର ଜୀବ ଉଡ଼ି ଯିବ, ତୋର ଜୀବ ଉଡ଼ି ଯିବ। ପିଣ୍ଡରୁ ପ୍ରାଣ ଚାଲିଯିବା। 5 ମନ 25 ପ୍ରକୃତି ପିଣ୍ଡରୁ ସମସ୍ତେ ପଳେଇ ଯିବେ,
ହଁ ହଁ, ହଁ,
ହେଲେ ତୋର ପିଣ୍ଡ ଖାଲି ହେଇ ପଡିଯିବା।
ଖାଲି ହେଇ ପଡିଥିବା। ହଁ ହଁ, ନାଇଁ ରହେ।
ଏ ପିଣ୍ଡରେ ଆର୍ କିଛି ନେଇ ରହେ, ତାହେଲେ ତୁଇ ମରିଗଲୁ।
ହଁ ହଁ,
ଯଦି ପିଣ୍ଡରୁ ପ୍ରାଣ ଚାଲିଗଲେ ଇ ଜୀବ ସରିଗଲା ରେ ବାବୁ।
ହଁ ହଁ,
ଆର୍ ସେ ଜୀବ ସରିଗଲେ କେନ୍ତା ହେସି?
କେନ୍ତା ହେସି କହିଦେ।
କେନ୍ତା ହେସି ବାବୁ?
ହଁ ହଁ,
ତୋର ତ ମଲା ବେଲେ ଡକା ହକାରେ, ଗଲା ବେଲେ ଯିବୁ ଏକା। ଦିନେ ଆସିଥିଲୁ ଏକା ଏକାରେ, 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 ଗଲା ବେଲେ ଯିବୁ ଏକା। ବାବୁ, ତ ଆଗକେ ଯିମା।
ହଁ,
ଆର୍ ଶୂନ୍ୟରୁ ଆସିଲ ଶୂନ୍ୟ ରୂପରେ, ଆବିର୍ଭାବ ହେଲ ଧରା ଧାମରେ। ଶୂନ୍ୟରୁ ଆସିଲ ଶୂନ୍ୟ ରୂପରେ, ଆବିର୍ଭାବ ହେଲ ଧରା ଧାମରେ। ଏ ମାତା ଦେବକୀଙ୍କୁ କହି ସ୍ୱପ୍ନରେ, ମାତା ଦେବକୀଙ୍କୁ କହି ସ୍ୱପ୍ନରେ, ଏ ରହିଲ ଯାଇ ଦେବକୀ ଉଦରେ ତାହାଙ୍କ ଦୁଃଖରେ। ବାବୁରେ, ସେ କୃଷ୍ଣ ଭଗବାନ କେନ୍ତା ହେଇଥିଲା ବାବୁ କଥା? ଆର୍ ଜନ୍ମ ହେଲ ମହିଆ ବାବ ଗ୍ରାହୀ ବାବ ଗ୍ରାହୀ ବାବ ଗ୍ରାହୀ। ଜନ୍ମ ହେଲ ମହିଆ ବାବ ଗ୍ରାହୀ ବାବ ଗ୍ରାହୀ ବାବ ଗ୍ରାହୀ। ପ୍ରଭୁ କଂସର ହେଲ ବୈରୀ ଭାବଗ୍ରାହୀ। ବାବୁ, ସେ ପ୍ରଭୁ ମାତା ଦେବକୀଙ୍କୁ ସ୍ୱପ୍ନରେ କଥା ଦେଇକରି
ହଁ ହଁ ହଁ, କାଁ ବୋଲି କଥା ଦେଲେ?
ଶୂନ୍ୟ ରୂପରେ ସେ ପ୍ରଭୁ କଥା ଦେଇଥିଲେ ବାବୁ।
ହଁ ହଁ ହଁ,
ବାବୁରେ, ତ ସେ ଭାବଗ୍ରାହୀ କାଣା କରିଥିଲେ?
ହଁ। ହଁ, ହଁ। ହେଟା ଖରାପ ଭାବଲେ ହେଲେ କାଁ କରବ କାଁ ବୋଲା? ହଁ, ହଁ, ହଁ।
ତାପରେ କାଣା ହେଇଥିଲା ବାବୁ?
କାଣା ହେଲା?
ଆର୍ କାମିନୀ ଆରତେ କାମେ ରସିଆ, ଭଗତ ଲାଗି ଜୀବନ ବସିଆ। କାମିନୀ ଆରତେ କାମେ ରସିଆ, ଭଗତ ଲାଗି ଏଲୁ ମନ ବସିଆ। ରାଧା ଲାଗି ଏଲୁ ମଜୁର ଚୁଲିଆ, ସେ ପ୍ରିୟା ଲାଗି ଏଲୁ ମଜୁର ଚୁଲିଆ, ରାଧା ଲାଗି ଏଲୁ ମଜୁର ଚୁଲିଆ, ଗାଇ କଦମ। ବାବୁରେ, ସେ ପ୍ରଭୁ କାଣା କରିଥିଲେ?
କାଁ କଲେ?
ଆର୍ ବଂଶୀ ଧ୍ୱନି କଲା ଆଦି ମୂଲ, ଆଦି ମୂଲ, ଆଦି ମୂଲ। ଏ ଗୋପୀ ଗୋପାଳଙ୍କୁ ରକ୍ଷା କଲ ଆଦି ମୂଲ। ବାବୁ, ସେ ରାଧାର ଲାଗି ସେ ପ୍ରଭୁ କାଣା ହେଇଥିଲେ?
କାଣା ହେଲେ?
ସେ ମଜୁର ଚୁଲିଆ ବେଶ, ହଁ, ହଁ। ସେଇ ରଙ୍ଗା ଅବତାର ହେଇଥିଲେ।
ହେଇଥିଲେ।
ତ ଦିନେ ଗୋପପୁରେ କେନ୍ତା ହିସାବେ ସେ ପ୍ରଭୁ ଆସୁଛନ୍?
କେନ୍ତା?
ବାବୁରେ, ଏ ହରି ଢଳି ଚାଲି ଆସେ ରେ ମଜୁର ଚୁଲିଆ।
ହଏ, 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 ହଏ। ହଁ, ହଁ।
ବାବୁରେ, ଏ ହଲି ଢଳି ଚାଲି ଆସେ ରେ ମଜୁର ଚୁଲିଆ। ବାବୁରେ, ଏ ଦେବକୀ ମୋର ମାତା, ବସୁଦେବ ପିତା, ବସୁଦେବ ପିତା।
ହଁ, ହଁ।
ବାବୁ, ଏ ଦେବକୀ ମୋର ମାତା, ବସୁଦେବ ପିତା ହୋ, ବସୁଦେବ ପିତା। ବାବୁରେ, ହେଲେ କାଣା ହେଇଥିଲା?
କାଣା ହେଇଥିଲା?
ସେଇ କୃଷ୍ଣ ଭଗବାନଙ୍କର, ହଁ, ମାତା ପିତା ହେଲେ କିଏ?
କିଏ?
ସେଇ ଦେବକୀ ଆଉ ବସୁଦେବ।
ଆଉ ବସୁଦେବ। ହଁ, ହଁ।
ହେଲେ କେନ୍ତା ହେଇଛେ ବାବୁ?
କେନ୍ତା ହେଇଛେ?
ଏ ନନ୍ଦ ଯଶୋଦାର ବେଲାନି। ଆସରେ, ଆସରେ। ତାପରେ କାଣା ହେଇଥିଲା ବାବୁ? କଂସ ମାମୁଁ କାଣା ନେ କଲା, ମାତା ପିତାକେ ବନ୍ଦୀ କଲା, ସେ ବନ୍ଦୀ କଲା। ବନ୍ଦୀଶାଳରେ ପ୍ରଭୁ ଥିଲେ କେତେ ଆକୁଳେ, କେତେ ଆକୁଳେ। ବନ୍ଦୀଶାଳରେ ପ୍ରଭୁ ଥିଲେ କେତେ ଆକୁଳେ, କେତେ ଆକୁଳେ। ବାବୁ, ଦିନେ ସେ କଂସାସୁର, ହଁ, ସେଇ ଦେବକୀ ଆଉ ବସୁଦେବକୁ ବନ୍ଦୀଶାଲେ ରଖିଥିଲା ବାବୁ।
ହଁ, ହଁ, ହଁ। ବନ୍ଦୀଶାଲା ରଖିଥିଲା। ହଁ।
ଏ କଥା ତ ସବେ ଜାନିଛନ୍।
ଜାନିଛନ୍। ହଁ, ହଁ।
ତ କାଁ କରି ରଖିଥିଲା?
କାଁ ହେଲା ଯେ?
ସେ ଜାନି ପାରିଥିଲା।
ହଁ, ହଁ।
ସେଇ ଦେବକୀ ପୁତ୍ରର ହସ୍ତରେ ମରଣ ତାର ଅଛେ ବୋଲିକରି।
ହଁ, ହଁ, ହଁ।
ସେ ନିଜେ ଜାନି ପାରିଥିଲା ବୋଲିକରି, ମୂଳରୁ ମାଇଲେ ଯିବ ସରି।
ହଁ। ହଁ, ଦେବଙ୍କ ସଙ୍ଗେ କିମ୍ବା କରିବ। ହଁ, ହଁ।
ସେଥିର୍ ଲାଗି ବୋଲି ଛୁଆ ଜନ୍ମ ହେଲେ ତ ମତେ ମାରବା।
ହଁ, ହଁ। ମାରବା।
ସେଥିର୍ ଲାଗି ବୋଲି ତାର ମାତା ପିତାକେ ବନ୍ଦୀ କରି ରଖିଥିଲା।
ହଁ।
ଆର୍ ଗୁଟ ଗୁଟ କରି, ଗୁଟ ଗୁଟ କରି ଯେତେଟା ପୁତ୍ର ଜନ୍ମ ହଉଥିଲେ, ସବୁ ପୁତ୍ରକେ ଗୁଟ ଗୁଟ କରି ମାରୁଥିଲା ବାବା।
ହଁ, ହଁ। ହଁ। ହଁ, ତାର ସାତଟା ପୁତ୍ର ମାରିଦେଲା।
ଛଅଟା ପୁତ୍ର ମାରିଥିଲା।
ନାଇଁ, ନାଇଁ, ସାତଟା ପୁତ୍ର ମାରିଥିଲା।
ହେନ୍ତା?
ହଁ।
ହଁ, ଠିକ ଅଛି।
ହଁ।
ବାବୁରେ, ତ କାଣା ହେଇଛେ?
ହଁ। କାଣା ହେଇଛେ?
ତାର ଛଅଟା କୁମାର ଦେବକୀ ମାର, ଦେବକୀ ମାର। ବାବୁରେ, ସେ ମାର ପୁଅମାନଙ୍କୁ କିଏ ମାରୁଥିଲା?
ହଁ, ହଁ। ହଁ।
ଏ ସେଇ କଂସ ମାରିଦେଲା ରେ, ଦେଲା ରେ। ଏ ହରି ଛଅ ଛଅଟା ପୁଅକେ ମାରି ଦେଇଛେ ବାବୁ।
ହଁ, ହଁ।
ସେ ମା କେନ୍ତା ଦୁଃଖେ ଅଛେ?
କେନ୍ତା ଦୁଃଖେ ଅଛେ?
ବହୁତ ଦୁଃଖେ ଅଛେ ରେ ବାବୁ।
ହଁ, ହଁ। କହମି କଥାଟେ।
ଆଁ?
ତମେ ଖରାପ ବୁଝ ବୋଲେ ନାଇଁ କହ।
ଗୁଟେ କାଗରେ ଦୁଇଟା ହେଲେ ବି ଚଲବା।
ଏ ପିଲା!
ଆଁ?
ସତ୍ୟ, ତ୍ରେତୟା, ଦ୍ୱାପର ଆର୍ କଲି, ଚାରଟା ଯୁଗ ଅଛେ।
ଚାରଟା ଯୁଗ ଅଛେ।
ସତ୍ୟ ଯୁଗେ ତପି।
ହଁ। ତପି।
ତ୍ରେତୟା ଯୁଗେ କପି।
କପି।
ଦ୍ୱାପର ଯୁଗେ ଗୋପୀ।
ହଁ।
ଆର୍ ବର୍ତ୍ତମାନ କଲି ଯୁଗେ ହେଲା ରୂପୀ।
ରୂପୀ।
ଆମର ମାତୃଶକ୍ତି ଜଣକେ କାଁ ବୋଲସନ୍ ଜାନିଛ?
କାଁ ବୋଲସନ୍?
ସମ୍ବଲପୁରୀ ଗାଉଛନ୍।
ହଁ।
ଆରେ ବାବୁ, ହେ ସମ୍ବଲପୁରୀ କହିଲେ 2 ଟଙ୍କା ପାଇବ।
ପାଇବ।
ଆରେ ଏନ୍ତା ଯଦି ତମେ ସକାଳୁ ସଞ୍ଜ ପହର ତକ ବୁଝାବ, ହେ 10-20 ଟଙ୍କାରେ ନଥିବ।
ହଁ। ହେନ୍ତା।
ହଁ।
ତ ସେ ଭଲିଆ କଥା।
ହଁ।
ରୂପ ଦେଖାଲେ ଯାଇ।
ହଁ, ଭେକ ଦେଖାଲେ ଯାଇକରି ଭିକ ମିଲବା।
ମିଲବା।
ହଁ।
ତ ବାବୁ, କାଣା ହେଇଥିଲା?
କାଣା ହେଲା?
ସେ ଦେବକୀ ମା କେନ୍ତା ଦୁଃଖେ ଥିଲେ?
କେନ୍ତା ଦୁଃଖେ?
ଯେତେବେଳେ ବହୁତ ଦୁଃଖରେ ଥିଲେ, ଆର୍ ସେଇ ପ୍ରଭୁ କୃଷ୍ଣ ଭଗବାନଙ୍କୁ ସ୍ତୁତି ଗାନ କରିଥିଲେ।
ହଁ, ହଁ। ହଁ।
ସେ ପ୍ରଭୁ ଜାଣି ପାରିଲେ।
ହଁ, ହଁ, ହଁ।
ଆର୍ ଜାଣିକରି କାଁ ବୋଇଲେ ସେ ପ୍ରଭୁ?
କାଁ ବୋଇଲେ?
ହଁ।
ହଁ।
ମୁଁ ବୋଇଲି ନ କର ଚିନ୍ତା, ଗର୍ଭେ ସ୍ଥାନ ଦିଅ ଗୋ ମାତା, ଦିଅ ଗୋ ମାତା। କର ଚିନ୍ତା, ଗର୍ଭେ ସ୍ଥାନ ଦିଅ ଗୋ ମାତା, ଦିଅ ଗୋ ମାତା। ତାର ଦୁଃଖକେ ସହି ନ ପାରି, ବିଜେ କଲି ମୁଇଁ ନରହରି, ମୁଇଁ ନରହରି। ବାବୁରେ, ସେ କୃଷ୍ଣ ଭଗବାନ ସେଇ ଦେବକୀ ମାର ଦୁଃଖକେ ସହି ନାଇଁ ପାରଲେ।
ହଁ, ହଁ। ହଁ। ହଁ।
ମା, ମତେ ଗର୍ଭସ୍ଥାନ ଦିଅ।
ହଁ।
ଯେ ମୁଇଁ ତୋର ଦୁଃଖ ଦୂର କରିଦେମି ବୋଲି।
ହଁ, ମୁଇଁ ତ ତୋର ମା ଯେ ମୋର ଦୁଃଖ ଦୂର କରୁଛି।
ବାବୁରେ।
ହଁ। ହଁ।
କଥା ସିନା କୁହା ହଉଛି। ବାବୁ, ତାପରେ କାଣା ହେଇଥିଲା?
ହଁ, ହଁ, ହଁ। କାଣା ହେଲା?
ସେ ମା କାଁ କଲେ?
କାଁ କଲେ?
ଗର୍ଭେ ତାର ରଖିଲା, ପୁତ୍ର ଜନ୍ମ କଲା ଗୋ, ପୁତ୍ର ଜନ୍ମ କଲା। ବାବୁରେ, ଗର୍ଭେ ତାର ରଖିଲା, ପୁତ୍ର ଜନ୍ମ କଲା ଗୋ, ପୁତ୍ର ଜନ୍ମ କଲା। ବାବୁ, ସେ ମାକେ ଏ ତରଣୀ ମାରେ ମୁଡ଼ି ଆରେ ହରି ଡଲି ହରି ଡଲି ଚାଲି ଆସେ ରେ, ଆସେ ରେ।
ହଁ।
ଏ ହରି ଡଲି ଚାଲି ଆସେ ରେ, ଆସେ ରେ। ବାବୁରେ, ତ ସେ କୃଷ୍ଣ ଭଗବାନ ସେଇପରି ଭାବରେ ସେ ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ।
ହଁ। ହଁ, ହଁ, ହଁ।
ତ ବାବୁ, ଆଗକେ ଯିମା।
ହଁ।
ଆରେ ଜୟ ଜୟ ଗିରିଧାରୀ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ। ଜୟ ଜୟ ଗିରିଧାରୀ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକା ପର ପାଦେ। ଆର୍ ଏହି ଆଜ୍ଞା ହେଉ ନିଶ୍ଚିନ୍ତରେ ରହୁ ଦୀନବନ୍ଧୁ, ଦୀନବନ୍ଧୁ ହେ। ପ୍ରଭୁ ଗାଇବି ତୁମ୍ଭ ଚରିତ୍ର ଦୀନବନ୍ଧୁ ହେ। ବାବୁରେ, ଦିନେ କାଣା ହେଇଛେ?
କହ।
ଆର୍ ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଳକରେ ସଜନ। ଗୋପ ନାରୀ ସଙ୍ଗେ ରମିବା ପାଇଁ, ଗୋପ ନାରୀ ସଙ୍ଗେ ରମିବା ପାଇଁ, ରଙ୍ଗେ ରଙ୍ଗା ଅବତାରରେ ଲଇ ଆଜ ଯାଏ। ଆରେ ଅବଶ୍ୟ ନହିଲେ ରାଧିକାର ତୁଳେ ଆରେ ଅବଶ୍ୟ ନହିଲେ ରାଧିକାର ତୁଳେ ସଜନୀ ଗୋ ଚାନ୍ଦ ମୁହିଁରେ ସୁନା ମୁହିଁରେ ଦୂତୀ ସହି ମୁଁ ତ କାମ ବସେ ହେଲି ବାଇ। ସଜନୀ ରେ ସୁନା ମୁହିଁ ଗୋ ଦୂତୀ ସହିରେ ମୁଇଁ କାମ ବସେ ହେଲି ବାଇ। ବାବୁ।
ହଁ।
କାଳିକା ସେଇ ଯମୁନା କୂଳେ 16 ସହସ୍ର ଗୋପୀଙ୍କର ମେଳେ ସେ ମୋର ମାଇକେ ଦେଖି ଦେଇଛେ ବୋ।
ହଁ। ହଁ। ହଁ।
ସେଥିଲାଗି ମୋର ମନ ଠିକ ନି ଲାଗବାର।
କେନ୍ତା ଲାଗୁଛେ?
ମତେ ତ ଭଲ ନି ଲାଗବାର।
ତତେ କାନ କାନ ଭଳିଆ ଲାଗୁଛେ?
ମତେ କାନ କାନ ବାଗିର ଲାଗୁଛେ।
ତତେ ଛେଲଚରା ଛେଲଚରା ଲେଖା ଲାଗୁଛେ?
ମତେ ଛେଞ୍ଚରା ଛେଞ୍ଚରା ଏନ୍ତା ଲାଗୁଛେ।
ବେଟା।
ଆ।
ଦୂତୀକେ ଡାକ ଦେ।
ଦୂତୀକେ ଡାକମି?
ଓଏ।
ଦୂତୀ ମାଙ୍ଗବା ଯେ।
କିଏ?
ଦୂତୀ।
ହେ, ହେତି ଲାଗି ମୁଇଁ ନି ଅଛା।
ହେନ୍ତା ତ?
ହଁ।
ତ ସେ ଦୂତୀକେ ଡାକିଦେମା ବାବୁ।